To my YouTube channel. I am SN. Jay Jagannath. ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। I hope you are absolutely fine. ତ ଆସନ୍ତୁ, ମୁଁ ଆଜି ଏକ ଭିଡ଼ିଓଟି ଦେଖାଉଛି। ଯେଉଁ ଭିଡ଼ିଓଟି ହେଉଛି, ଆମେ ଯାଇଥିଲୁ କାଳିତାଲା, ହାୱଡ଼ା। ତ ସେଠାରେ ଅସ୍ଥି ବିସର୍ଜନ କରିକି ଆମେ ଯିବା କେଉଁଠିକି ନା କାଳିଘାଟ। ତ ଦେଖନ୍ତୁ, ଏଇଠି କେମିତି ସବୁ ଡେକୋରେଟ୍ ହେଇଛି। ତ ଏଠାରେ ଲୋକମାନେ ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି ଅସ୍ଥି ବିସର୍ଜନ ପାଇଁ, ପିଣ୍ଡଦାନ ପାଇଁ। ତ ଆପଣମାନେ ବି ଯାଇପାରନ୍ତି ସେଟାକୁ। ତ ଛାଡ଼ନ୍ତୁ, ଯେବେ ଯିବେ ସେ ଦେଖିବେ। ତ ଆମେ ବର୍ତ୍ତମାନ ଏଇ ଟିକଟ ଫିକଟ କାଟିକି ଆମେ ଯାଉଛେ ବୋଟ୍ରେ, ସରି, ବୋଟ୍କୁ ଯାଉଛେ। ତ ବୋଟ୍ରେ ଯିବା କାଳିଘାଟ। ଚାଲନ୍ତୁ, ଦେଖେଇଦେବି ଆପଣଙ୍କୁ ବୋଟ୍ରେ କେମିତି କ'ଣ ସିଷ୍ଟମ୍ ହେଇଛି, ସେଠି କେତେ ଲୋକ ହେଲେ ବୋଟ୍ ଛାଡ଼ିବ କି ସେମିତି କିଛି ନାହିଁ। ତ ଦେଖନ୍ତୁ, ଆମେ 4-5 ଜଣ ଯାଇଥିଲୁ। ଏଇଠୁ ଦେଖନ୍ତୁ, ମୁଁ ଜୁମ୍ କରିକି ଦେଖାଉଛି, ଏଠି ଲୋକମାନେ ଅସ୍ଥି ବିସର୍ଜନ କରୁଛନ୍ତି ଏବଂ ବହୁତ ଲୋକ ଗଙ୍ଗାରେ ଗାଧୋଇବା ପାଇଁ ବି ଆସୁଛନ୍ତି ବହୁତ ଦୂର ଦୂରାନ୍ତରୁ, ଆଉ ଗଙ୍ଗା ପାଣି ବି ନେଇକି ଯାଉଛନ୍ତି। ତ ଦେଖିପାରୁଛନ୍ତି ଆପଣ। ବର୍ତ୍ତମାନ ଆମେ ଅଲରେଡ଼ି ପହଞ୍ଚି ଯାଇଛୁ ପ୍ରାୟ। ଆଗରେ ବୋଟ୍ ଆମର ଆସି ପହଞ୍ଚି ଯାଇଛି। ତ ଲୋକମାନେ ବି କିଛି କିଛି ଲୋକ ଆସୁଛନ୍ତି, ଆଉ କିଛି କିଛି ଲୋକ ଟିକଟ କାଟୁଥିଲେ। ଆମେ ପଳେଇ ଆସିଲୁ। ଏଠି ସେଲ୍ଫି ଫେଲ୍ଫି ଟିକେ ନେଇ ନେବୁ। ଏବଂ ଏଇ ଭାଇମାନେ ବି ବହୁତ କଥା ହେଉଛନ୍ତି, ବୋଧେ ସେମାନେ ଯିବେ ନା ଆସିଲେ କିଛି ଜଣାପଡ଼ୁନି। ତ ସମସ୍ତେ ଆସିକି ପହଞ୍ଚିଗଲେଣି, ମୁଁ ଟିକେ ଲେଟ୍ ହେଇଗଲି। ତ ଚାଲନ୍ତୁ, ଏଇଠୁ ଦେଖେଇ ଦେଉଛି, ଆରପାରିକୁ ଯିବୁ କାଳିଘାଟ। ଆଉ ଆପଣ ଯଦି ବୋଟ୍ରେ ଯିବା ପାଇଁ ଚାହୁଁଛନ୍ତି, ଆକ୍ଚୁଆଲି ବୋଟ୍ରେ ଗଲେ ଆପଣ ପୁରା ସର୍ଟକଟ୍ ହେଇଯିବ। ଆପଣ ହାୱଡ଼ା ବ୍ରିଜ୍ ବାଟେ ଗଲେ ଆପଣଙ୍କୁ ବହୁତ ଦୂର ହେଇଯିବ। ହାୱଡ଼ା ବ୍ରିଜ୍ ଦେଖାଯାଉଛି, ଦେଖୁଛନ୍ତି ତ ଆପଣ। ତ ଆପଣ ବୋଟ୍ରେ ହିଁ ଯାଆନ୍ତୁ କାଳିଘାଟ। କାଳିଘାଟରୁ ଆପଣ ଯୁଆଡ଼େ ଯିବା ପାଇଁ ଚାହିଁଲେ ସେଇଠୁ ପାଖ ହେଇଯିବ ସବୁ ଜିନିଷ, ସବୁ ଜାଗା ଗୁଡ଼ାକ। ବୋଟ୍ରେ ଆମେମାନେ ସମସ୍ତେ ଚଢ଼ିଲୁ। ବୋଟ୍ ଆଉ 10-15 ମିନିଟ୍ ଠିଆ ହେଇକି ସେ ଯିବ। ଚାଲନ୍ତୁ, ଛାଡ଼ିଲେ ମୁଁ ଆପଣଙ୍କୁ ଜଣେଇବି। ଏବଂ ବେଶୀ ନୁହେଁ, 10-12 ଟଙ୍କା ପଡ଼ୁଛି ଟିକଟ। ତ ଆପଣ କାଟିକି ଆରାମସେ ଯାଇପାରିବେ ଆରପାରିକୁ। ବହୁତ ଲୋକ ଯିବା ଆସିବା କରୁଛନ୍ତି ଏଇ ବୋଟ୍ରେ। ବୋଟ୍ଟି ବର୍ତ୍ତମାନ ଛାଡ଼ିଲା, ଧୀରେ ଧୀରେ କରିକି ବଢ଼ୁଛି ଆଗକୁ। ତ ଦେଖନ୍ତୁ, ବହୁତ ମଜା ନେବେ। ଗଙ୍ଗା ନଦୀ ଦେଇ ଯିବ ବୋଟ୍। ତ କେତେ ବଢ଼ିଆ ଲାଗୁଛି କାଳିଘାଟ ଯିବା ଲାଗି। ତ ସେଟା ସ୍ପେଶାଲି ଆମକୁ ତ ବହୁତ ବଢ଼ିଆ ଲାଗୁଛି, କିନ୍ତୁ ଏଇ ଆଖପାଖର ଲୋକମାନେ ସର୍ଟକଟ୍ ପାଇଁ ହିଁ ବୋଟ୍ର ବ୍ୟବହାର କରନ୍ତି, କାହିଁକିନା ଏତେ ଦୂରିଆରୁ ବୁଲି ବୁଲି ବା ବଡ଼ ବଜାର ଦେଇ କାଳିଘାଟ ଆସିବା ବହୁତ ଦୂର ହେଇଯିବ। ତେଣୁକରି ସର୍ଟକଟ୍ ପାଇଁ ବୋଟ୍ର ସାହାରା ନେଉଛନ୍ତି। ତ ଆପଣମାନେ ବି ନିଅନ୍ତୁ ଆରପାରିକୁ ଯିବା ଲାଗି। ତ ବହୁତ ଅଳ୍ପ ସମୟରେ ଆପଣ ବାବୁଘାଟ ପହଞ୍ଚିବେ, ବଡ଼ ବଜାର ପହଞ୍ଚିବେ। ଆପଣ ଯାହା ବି ସିଆଡ଼ୁ ବାବୁଘାଟରୁ ସବୁ ବସ୍ ମିଳିବ, ଭିକ୍ଟୋରିଆ, ଇଡେନ୍ ଗାର୍ଡ଼େନ୍, ଯାହା ବି ହଉ, ଆପଣ ସେଇଠୁ ସର୍ଟକଟ୍ରେ ପହଞ୍ଚି ପାରିବେ। ଚାଲନ୍ତୁ, ଭିଡ଼ିଓଟି ଆପଣ ଦେଖନ୍ତୁ, ଦେଖିକି ଏନ୍ଜୟ କରନ୍ତୁ। ବିଶେଷ କରି ସ୍ପେଶାଲ୍ ତ ସେମିତି କିଛି ନାହିଁ, କେବଳ ସର୍ଟକଟ୍ ରାସ୍ତାଟି ଆପଣଙ୍କୁ ଜଣେଇ ଦେଉଛି କୋଲକାତା ମାର୍କେଟକୁ ଯିବା ଲାଗି। ତ ଆପଣମାନେ ବି ଯାଆନ୍ତୁ। ଆମେ ଆକ୍ଚୁଆଲି ଅସ୍ଥି ବିସର୍ଜନ ପାଇଁ ଯାଇଥିଲୁ, ତ ଭିଡ଼ିଓଟି କରିଥିଲି। ଆପଣମାନେ ବି ଦେଖିଦିଅନ୍ତୁ। ପରବର୍ତ୍ତୀ ସମୟରେ ଯଦି ଆପଣଙ୍କର କେବେ ଗୋଟେ ଦରକାର ହୁଏ, ତ ଆପଣ ସେଠି ଯାଇକି ଅସ୍ଥି ବିସର୍ଜନ କରିବେ ଏବଂ ବୁଲାବୁଲି ଟିକେ କରିବେ। ଧନ୍ୟବାଦ। ଭିଡ଼ିଓଟିକୁ ଟିକେ ଯଦି ଆପଣଙ୍କୁ ଭଲ ଲାଗିବ, ତେବେ ଆପଣ ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ଆଇକନ୍ କ୍ଲିକ୍ କରିବା ପାଇଁ ଭୁଲିବେ ନାହିଁ, କାହିଁକିନା ଆପଣଙ୍କ ମାନେ ସପୋର୍ଟିଂରେ ହିଁ ମୁଁ ଆଗକୁ ବଢ଼ିପାରିବି। ସେମିତି କିଛି ସ୍ପେଶାଲ୍ ମୁଁ ଆପଣଙ୍କ ପାଇଁ ଆଣିକି ଦେବି, କିନ୍ତୁ ଭିଡ଼ିଓରେ ସେମିତି କିଛି ସ୍ପେଶାଲ୍ ନାହିଁ। ତଥାପି ମୁଁ ବନେଇ ଦେଇଛି, କାହିଁକିନା ଛୋଟ ଛୋଟ ଜିନିଷରୁ ହିଁ ବଡ଼ ଜିନିଷ ପାଇପାରିଥାଉ, ତେଣୁକରି ବନେଇ ଦେଇଛି। ଦେଖନ୍ତୁ, ଏନ୍ଜୟ କରନ୍ତୁ।
ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ଲାଷ୍ଟ ପର୍ଯ୍ୟନ୍ତ ଟିକେ ଦେଖିବେ।
You'll see the difference now. If we change it, you know how. Nothing ever stays the same. Once you let it change. It's like a family tree. Part of you and a part of me. And if we should separate, go your own way, I won't wait.
Bring the funk back.